ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ହିଁ ବିଭ୍ରାଟ। ବିଷ ଓଗାଳିଲେ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ। ଭୋକରେ ରଖି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ପ୍ରତି ପଦ ବଦଳରେ ଦ୍ୱିତୀୟାରେ ହୋଇଛି ନେତ୍ରୋତ୍ସବ। ନବଯୌବନ ନୀତି ବିଳମ୍ବ ଯୋଗୁଁ ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ମହାପ୍ରସାଦ। ବିଳମ୍ବିତ ରାତିରେ ଲାଗିହେଲା ପତିତ ପାବନ ବାନା। କାଲି ଖୋଲିବ ରତ୍ନଭଣ୍ଡାର, ଆଜି ଆସିବ ଏସ୍ଓପି। ଦୀର୍ଘ 45 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଥିବାରୁ ସାଧାରଣରେ ବଢୁଛି ଉତ୍କଣ୍ଠା। ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ କହିଲେ ପ୍ରଶାସକ ଓ କମିଟି ସଦସ୍ୟ। କାହାର କଟିବ ରାସନ କାର୍ଡ? ଚିହ୍ନଟ ହୋଇଛନ୍ତି ପାଖାପାଖି 50 ଲକ୍ଷ ଭୂତ ହିତାଧିକାରୀ। ଭୁଲ ତଥ୍ୟ ଦେଇ ରାସନ କାର୍ଡ ହାତେଇଥିଲେ କଟିବ କୋଟା। ଯୋଜନାରେ ବ୍ୟାପକ ହେରଫେର ହୋଇଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ କରନ୍ତୁ କହିଲା ବିଜେଡି। ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ବିଧାୟକ ଦଳ ନେତା ପର୍ଯ୍ୟନ୍ତ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବ ଦଳ। ଯୁବ ନେତାଙ୍କୁ ଦିଆଯିବ ଅଧିକ ଗୁରୁତ୍ୱ। ବିଧାନସଭା ପୂର୍ବରୁ ପିସିସିର ନବକଳେବର ହେବା ନେଇ ଚର୍ଚ୍ଚା। ବିଜେଡିରେ ଢୋଲ ମୂଷା ଓ ଗଛ ଉପାଖ୍ୟାନ। ନିର୍ବାଚନରେ ଦଳର ପରାଜୟକୁ ହଜମ କରିପାରୁନାହାନ୍ତି ନେତା। ଇସାରା ଇସାରାରେ ଚାଲିଛି ଆକ୍ଷେପ ପ୍ରତି ଆକ୍ଷେପ। ସୁଧୀର କହିଲେ ପୁଣି ଗଛରେ କଅଁଳିବ ପତ୍ର। ଓଭର କନଫିଡେଣ୍ଟକୁ ଦୋଷ ଦେଲେ ଦେବୀ ମିଶ୍ର।